ଯେତେବେଳେ ଛାତ୍ରଛାତ୍ରୀଙ୍କୁ ଗୋଟେ ହାୟର ଏଜୁକେସନ୍ ପାଇଁ କିମ୍ବା ପିଜି ପାଇଁ, ପିଏଚଡି ପାଇଁ ଅନ୍ୟ ଜିଲ୍ଲାକୁ ଯିବାକୁ ପଡ଼ୁଥିଲା, ଯେମିତି ବାଲେଶ୍ୱର ଏଫ୍ଏମ୍ ହଉ, ଉତ୍କଳ ହଉ, ରେଭେନ୍ସା ହଉ, ସେତେବେଳେ ଆମ ଜିଲ୍ଲାର ଗୋଟେ ଗର୍ବର ଗୌରବର ବିଷୟ ଯେ ଏଇ ବର୍ଷ ବଜେଟରେ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ଗୋଟେ ପ୍ରତିଶ୍ରୁତି ଦିଆଗଲା ଏବଂ ବଜେଟରେ ଆସିଲା ସେ ଜିନିଷଟା। ତ ସେଥିପାଇଁ ଆମେ ମାନେ ବହୁତ ଖୁସି ଅଛୁ ଯେ ଆମକୁ ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଆମେ ଆମ ନିଜ ଜିଲ୍ଲାରେ ରହି ଆମେ ପିଏଚଡି, ପିଜି ଭଳି ଏଜୁକେସନ୍ କୋର୍ସ ଆମେ ପଢ଼ିପାରିବୁ।
ଶଶିଭୂଷଣ ସ୍ୱାମୀ ଭଦ୍ରକରୁ ଆମ ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି, କାହିଁକିନା ଭଦ୍ରକରେ ମେଡିକାଲ କଲେଜ ନେଇ ଦାବି ହେଉଥିଲା, ଭଦ୍ରକ ପାଇଁ ବିଶ୍ୱବିଦ୍ୟାଳୟ କରାଯିବ ବୋଲି ବଜେଟରେ ଘୋଷଣା କରାଯାଇଛି। ଏ ବଜେଟକୁ ନେଇ ଭଦ୍ରକର ଲୋକେ କେତେ ଖୁସ୍ ଏବଂ ଜିଲ୍ଲାକୁ ଯାହା ମିଳିଛି ସେଥିରେ କେତେ ସନ୍ତୁଷ୍ଟ, ତାହା ତାଙ୍କଠାରୁ ଜାଣିବା। ଶଶିଭୂଷଣ, ଏ ବଜେଟକୁ ନେଇ ଭଦ୍ରକବାସୀ କ'ଣ କହୁଛନ୍ତି? ଦାବି ତ ହେଉଥିଲା ମେଡିକାଲ କଲେଜ ପାଇଁ, କିନ୍ତୁ ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଇଛି।
ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହିଁବି, ଯେଉଁ ଭଦ୍ରକ ଜିଲ୍ଲାରେ ବିଶେଷ କରିକି ଦୁଇଟି ଦାବି ଥିଲା, ଦୀର୍ଘ ବର୍ଷ ଧରିକି ଭଦ୍ରକବାସୀଙ୍କର ଦୁଇଟି ଦାବି ଥିଲା। ଏକ ପ୍ରଥମେ ହେଲା ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା। ତାକୁ ନେଇ ଯେତେବେଳେ ବାରମ୍ବାର ଭଦ୍ରକରେ ଆନ୍ଦୋଳନ ହେଇଛି ଏବଂ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି ଭଦ୍ରକ କଲେଜର ଛାତ୍ରମାନେ ମଧ୍ୟ ସାମିଲ ହେଇଛନ୍ତି। ଏ ବିଷୟରେ ମଧ୍ୟ ଦୁଇଟି ଦାବିକୁ ନେଇକି ଭଦ୍ରକ ବନ୍ଦ ମଧ୍ୟ ହେଇଛି। କିନ୍ତୁ ଗତକାଲି ଯେତେବେଳେ ମୋହନ ସରକାର ଯେତେବେଳେ ଘୋଷଣା କଲେ ବଜେଟରେ ଯେ ଭଦ୍ରକ ମହାବିଦ୍ୟାଳୟ ଅଟୋନମସ୍ କଲେଜକୁ ଯେତେବେଳେ ବିଶ୍ୱବିଦ୍ୟାଳୟ ଘୋଷଣା କଲା ପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭଦ୍ରକବାସୀ ଖୁସିର ମାହୋଲ ଖେଳିଯାଇଛି। ଆମେ ଅଛୁ ଭଦ୍ରକ କଲେଜ ପରିସର ଭିତରେ, ଆମ ସାଙ୍ଗରେ ଅଛନ୍ତି କିଛି ଛାତ୍ରମାନେ, ଯେଉଁମାନେ ଦୀର୍ଘ ବର୍ଷ ଧରିକି ବିଶ୍ୱବିଦ୍ୟାଳୟ ଏବଂ ମେଡିକାଲ କଲେଜକୁ ଦାବି କରି ବିଭିନ୍ନ ସମୟରେ ରାଜରାସ୍ତାକୁ ଆସିଥିଲେ ଏବଂ ଆମ ପାଖରେ ଅଛନ୍ତି। ଆମେ ତାଙ୍କ ପାଖରେ ବୁଝିବା କେତେ ଦୂର ଖୁସି ଅଛନ୍ତି ଆପଣ, ଯେଉଁ ଅଟୋନମସ୍ କଲେଜରୁ ଗତକାଲି ମୋହନ ସରକାର ଘୋଷଣା କଲେ ବିଶ୍ୱବିଦ୍ୟାଳୟ, କେମିତି ଦେଖୁଛନ୍ତି, କ'ଣ ଲାଭ ହେବ ବିଶ୍ୱବିଦ୍ୟାଳୟ ହେଲେ ଭଦ୍ରକରେ?
ଦେଖନ୍ତୁ, ଯେତେବେଳେ ଛାତ୍ରଛାତ୍ରୀଙ୍କୁ ଗୋଟେ ହାୟର ଏଜୁକେସନ୍ ପାଇଁ କିମ୍ବା ପିଜି ପାଇଁ, ପିଏଚଡି ପାଇଁ ଅନ୍ୟ ଜିଲ୍ଲାକୁ ଯିବାକୁ ପଡ଼ୁଥିଲା, ଯେମିତି ବାଲେଶ୍ୱର ଏଫ୍ଏମ୍ ହଉ, ଉତ୍କଳ ହଉ, ରେଭେନ୍ସା ହଉ, ସେତେବେଳେ ଆମ ଜିଲ୍ଲାର ଗୋଟେ ଗର୍ବର ଗୌରବର ବିଷୟ ଯେ ଏଇ ବର୍ଷ ବଜେଟରେ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ଗୋଟେ ପ୍ରତିଶ୍ରୁତି ଦିଆଗଲା ଏବଂ ବଜେଟରେ ଆସିଲା ସେ ଜିନିଷଟା। ତ ସେଥିପାଇଁ ଆମେ ମାନେ ବହୁତ ଖୁସି ଅଛୁ ଯେ ଆମକୁ ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଆମେ ଆମ ନିଜ ଜିଲ୍ଲାରେ ରହି ଆମେ ପିଏଚଡି, ପିଜି ଭଳି ଏଜୁକେସନ୍ କୋର୍ସ ଆମେ ପଢ଼ିପାରିବୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଆମେ ଛାତ୍ରଛାତ୍ରୀମାନେ କୃତଜ୍ଞ ଅଛୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ।
ନିଶ୍ଚିତ ଭାବରେ ଯେହେତୁ ଉଚ୍ଚଶିକ୍ଷା ମନ୍ତ୍ରୀ ଭଦ୍ରକର, ସେମାନେ ଖୁସି ଅଛନ୍ତି ଯେହେତୁ ତାଙ୍କର ଦାବି ହାସଲ ହେଇଛି। ଏବଂ ଅନ୍ୟ ପିଲା ମଧ୍ୟ ଅଛନ୍ତି, ବୁଝିବା ଯେଉଁ ବିଶ୍ୱ ଭଦ୍ରକ ମେଡିକାଲ କଲେଜକୁ ବିଭିନ୍ନ ସମୟରେ ଦାବି ହେଇଛି, ନିଶ୍ଚିତ ଭାବରେ ଗୋଟେ ଦାବି ପୂରଣ ହେଇଛି, କିନ୍ତୁ ଯେଉଁ ମେଡିକାଲ କଲେଜ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ତାକୁ ଦାବି ହାସଲ କରିବା ପାଇଁ ଅନେକ ପ୍ରକାର ଆନ୍ଦୋଳନ ହେଇଛି, ଆପଣମାନେ ସାମିଲ ଥିଲେ, ବର୍ତ୍ତମାନ ସରକାର ଶୁଣିନାହାନ୍ତି, କ'ଣ କେମିତି ଦେଖୁଛନ୍ତି, କ'ଣ ଦାବି କରିବେ?
ଯେହେତୁ ଆମେ ମାନେ ଖୁସି ଅଛୁ ଏଥିପାଇଁ ଯେ ବିଶ୍ୱବିଦ୍ୟାଳୟ ସରକାର ଆମ ମାନେ ଦାବିକୁ ପୂରଣ କଲେ। ତ ଦାବି ଆମର ସେୟା ନଥିଲା, ଯାହାକି ଆମର ମେଡ଼ିକାଲ କଲେଜ ଦାବି ଥିଲା, କିନ୍ତୁ ଆମେ ଆଶା କରୁଛୁ ଯେ ମୋହନ ସରକାର ଆଗକୁ ଆମ ବିଶ୍ୱବିଦ୍ୟାଳୟ।
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ କଥା, ନିଶ୍ଚିତ ଭାବରେ ଗୋଟେ ଦାବି ପୂରଣ ହେଇଛି ଏବଂ ଯେଉଁ ବିଶେଷ କରିକି ଭଦ୍ରକ ଜିଲ୍ଲାରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଘଟଣା, ଯେଉଁ ଖୋଜୁଛନ୍ତି ମେଡିକାଲ କଲେଜ, ଯେଉଁ ନିର୍ଭର କରୁଛନ୍ତି ହଜାର ହଜାର ରୋଗୀମାନେ, ତାକୁ ନେଇକି କିଛି ଛାତ୍ର ଅଛନ୍ତି, ଛାତ୍ରୀ ଅଛନ୍ତି ଆମ ପାଖରେ। କ'ଣ କହିବେ, ଯେଉଁ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଘୋଷଣା ହେଲା, ତାପରେ ଆଉ ଗୋଟେ ଦାବି ଥିଲା ଭଦ୍ରକବାସୀଙ୍କର ଯେଉଁ ମେଡିକାଲ କଲେଜ, କେତେ ଦୂର ଦେଖୁଛନ୍ତି, କେତେ ଠିକ୍ ବୋଲି ଭାବୁଛନ୍ତି, କାହିଁକି ସରକାର ଶୁଣିଲେନି, କ'ଣ କହିବେ?
ସରକାର ଶୁଣିଲେ ନାହିଁ ନୁହଁ, ଶୁଣିବେ, କାରଣ ଆମର ନୂଆ ସରକାର, ନୂଆ ନିଷ୍ପତ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ କିଛି ସମୟ ଲାଗିବ। ଆମେ କହିପାରିବାନି ଗୋଟେ କାମ ସରକାର କରୁଛନ୍ତି, ବିଭିନ୍ନ ପ୍ରକାରର ସମସ୍ୟାକୁ ସେମାନେ ବୁଝିବେ, ତାକୁ କାର୍ଯ୍ୟକାରୀ କରିବେ। ତେଣୁକରି ପ୍ରଥମେ ଏବେ ଗୋଟେ ଆମର ଦାବିକୁ ପୂରଣ କରୁଛନ୍ତି, ତ ଆଗକୁ ବି ଏହିପରି ଆମ ଦାବିକୁ ପୂରଣ କରାଯିବ, ଯେଉଁଟା ଆମ ପାଇଁ ମଙ୍ଗଳକର ହେବ।
ତେବେ ସମସ୍ତଙ୍କର ନିଶ୍ଚିତ ଭାବରେ ଗୋଟେ ମୋହନ ସରକାରଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ଆସ୍ଥା ଭରସା ଅଛି ଯେ ଯେହେତୁ ଦୀର୍ଘ ଦିନର 24 ବର୍ଷର ଯେଉଁ ଶାସନରେ ଥିଲେ, ଯେଉଁ ଦାବି ହେଉଥିଲା ତାକୁ ସରକାର, ପୂର୍ବ ସରକାର ଯେଉଁ ଦାବି ପୂରଣ କରିପାରୁନଥିଲା, ନିଶ୍ଚିତ ଭାବରେ ଯେହେତୁ ମୋହନ ସରକାର ଗତକାଲି ଏତେ ବଡ଼ ବଜେଟରେ ନିଶ୍ଚିତ ଭାବରେ ଭଦ୍ରକ ମହାବିଦ୍ୟାଳୟକୁ ଯେତେବେଳେ ବିଶ୍ୱବିଦ୍ୟାଳୟ ନାମିତ କରିଛନ୍ତି, ଘୋଷଣା କରିଛନ୍ତି, ତାକୁ ନେଇ ଲୋକମାନଙ୍କର ନିଶ୍ଚିତ ଭାବରେ ଭରସା ଆହୁରି ଉନ୍ନୀତ ହେଇଛି। ଯେହେତୁ ମୋହନ ସରକାର ଘୋଷଣା କରିଛନ୍ତି ଏତେ ବଡ଼ ଘୋଷଣା, ନିଶ୍ଚିତ ଭାବରେ
କିନ୍ତୁ ମେଡିକାଲ କଲେଜକୁ ନେଇ କୌଣସି ପ୍ରକାର ଘୋଷଣା କରାଗଲା ନାହିଁ, ତାକୁ ନେଇ ଟିକେ ମନଉଣା କରୁଛନ୍ତି କି ଭଦ୍ରକବାସୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଗୋଟେ ବଡ଼ ଦାବି ଥିଲା, ପ୍ରଥମ ଦାବି ଭଦ୍ରକର, ଦୁଇଟି ଦାବି ଭିତରୁ ବଡ଼ ଦାବି ଥିଲା ମେଡିକାଲ କଲେଜ। ଯେହେତୁ ମେଡିକାଲ କଲେଜ ଲକ୍ଷ ଲକ୍ଷ ଲୋକ ଭଦ୍ରକର ଏବଂ ଭଦ୍ରକ ନିୟରେଷ୍ଟ ସୋର, ସିମୁଳିଆ, ଖଇରା, ଏପଟେ ଯାଜପୁରବାସୀ ମଧ୍ୟ ଯେଉଁ ନିର୍ଭର କରୁଥିଲେ, କିନ୍ତୁ ଯାଜପୁରକୁ ଗଲା ପରେ ଯେତେବେଳେ ରାଜନୈତିକ ଛକା ପଞ୍ଝା ପାଇଁ ଯେତେବେଳେ ଭଦ୍ରକରେ ହେଇପାରିଲାନି ମେଡିକାଲ କଲେଜ, ତାକୁ ନେଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭଦ୍ରକବାସୀ ଦୁଃଖିତ ଅଛନ୍ତି ଏବଂ ତଥାପି ଭରସା ରଖିଛନ୍ତି ଆଗାମୀ ଦିନରେ, ଯେହେତୁ ଭଦ୍ରକରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଘର ଭଦ୍ରକରେ ଏବଂ ସୂର୍ଯ୍ୟବଂଶୀ ଯିଏ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ମଧ୍ୟ ଭଦ୍ରକର, ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭରସା ଅଛି ମୋହନ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଖୁବ୍ ଶୀଘ୍ର ପୁଣି ଘୋଷଣା କରିବେ। ଯେହେତୁ ନିର୍ବାଚନରେ ଇସ୍ତାହାର ମଧ୍ୟ ବିଜେପିର ଥିଲା, ଏହାକୁ ନେଇ ମଧ୍ୟ ଘୋଷଣା କଲା ପରେ ବିଜେପି ଜିତିଛି, ଭଦ୍ରକରେ ବିଜୟ ଲାଭ କରୁଛି, ତ ସେଥିପାଇଁ ନିଶ୍ଚିତ ଭାବରେ ଲୋକ କୋଉଠି ନା କୋଉଠି ଆଶା କରୁଛନ୍ତି, ଯେହେତୁ ଗୋଟେ ଆଶା ପୂରଣ ହେଲା, ନିଶ୍ଚିତ ଭାବରେ ମେଡିକାଲ କଲେଜ ଆଶା ପୂରଣ ହେବ ବୋଲି ଆଗାମୀ ଦିନ ଭରସା ରଖିଛନ୍ତି ଭଦ୍ରକବାସୀ।
ଓକେ, ମେଡିକାଲ କଲେଜ ଆଶା ବି ଆଗାମୀ ଦିନରେ ପୂରଣ ହେବ ବୋଲି ଆଶା ରଖୁଛନ୍ତି, କିନ୍ତୁ ସେଥିପାଇଁ ଟିକେ ମନଉଣା ବି କରୁଛନ୍ତି। କିନ୍ତୁ ଛାତ୍ରଛାତ୍ରୀ ଖୁସି ଯେ ବିଶ୍ୱବିଦ୍ୟାଳୟ ସେଠି ଯଦି ସ୍ଥାପନ ହେଉଛି, ସରକାର ଯାହା ବଜେଟରେ ଘୋଷଣା କରିଛନ୍ତି ତା ଦ୍ୱାରା ସେମାନେ ଉଚ୍ଚଶିକ୍ଷା ମଧ୍ୟ ସେଇଠି ପାଇପାରିବେ, ସେମାନଙ୍କୁ ଆଉ ବାହାର ଜିଲ୍ଲାକୁ ଯିବାକୁ ପଡ଼ିବ ନାହିଁ। ଅନେକ ଅନେକ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।